ହ୍ୟାଲୋ ଦୋସ୍ତ, ନମସ୍କାର। ମୁଁ ପଙ୍କଜ କୁମାର ଆପଣଙ୍କୁ ସ୍ୱାଗତ କରୁଛି PK for YouTube ଚ୍ୟାନେଲକୁ। ଆଉ ଏଇ ଯେଉଁ ଭିଡ଼ିଓ ଅଛି, ପୂର୍ବରୁ ମଧ୍ୟ ହାଇ ଡିମାଣ୍ଡ ଥିଲା ଏ ଭିଡ଼ିଓ। ତ ବହୁତ ୟୁଜର ରିକ୍ୱେଷ୍ଟ କରିଥିଲେ ଏ ଭିଡ଼ିଓ ବନେଇବା ପାଇଁ, କାହିଁକିନା ଆପଣ ଜାଣିଥିବେ ଯେ ସେଲ୍ଫି ଗୋଟେ ଇମ୍ପୋର୍ଟାଣ୍ଟ ପାର୍ଟ ବର୍ତ୍ତମାନ ହେଇଯାଇଛି। ଇଣ୍ଡିଆନ୍ ଯେଉଁ ୟୁଥ୍ ଅଛନ୍ତି, ତାଙ୍କ ପାଇଁ ଗୋଟେ ଇମ୍ପୋର୍ଟାଣ୍ଟ ପାର୍ଟ ହେଇଯାଇଛି। ତ ସେଲ୍ଫି ଉଠେଇଲା ବେଳେ ଯେତିକି ଲୋକ ଇଣ୍ଡିଆରେ ମରୁଛନ୍ତି, ସଡ଼କ ଦୁର୍ଘଟଣାରେ ବି ସେତିକି ମରୁନଥିବେ। ତ ଏମିତି ବର୍ତ୍ତମାନ ପରିସ୍ଥିତି ହେଲାଣି, ସେଲ୍ଫିରେ ବହୁତ ଲୋକ ମରିଯାଉଛନ୍ତି, ଯେମିତି ଆମର ସମୁଦ୍ର କୂଳେ ହେଉ ଅଥବା କୌଣସି ବିପଜ୍ଜନକ ସ୍ଥାନରେ ସେଲ୍ଫି ନେଉଛନ୍ତି। ତ ଏ କେସ୍ରେ ଆମେ ବି ଜାଣିବା ଦରକାର ଯେ କେଉଁ କେଉଁ ଭଲ ସେଲ୍ଫି ଆପ୍ ୟୁଜ୍ କଲେ ଆପଣ ଭଲ ସେଲ୍ଫି ନେଇପାରିବେ। କିନ୍ତୁ ଆଉ ଗୋଟେ କଥା କହିବି ଯେ ବିପଜ୍ଜନକ ସ୍ଥାନରେ ଆଦୌ ସେଲ୍ଫି ନିଅନ୍ତୁ ନାହିଁ। ତ ଚାଲନ୍ତୁ ଦେଖିବା ଆମେ କେଉଁ କେଉଁ ଆପ୍, ଟପ୍ ତିନିଟି ଆପ୍, ସେଲ୍ଫି ଆପ୍ କ'ଣ କ'ଣ ୟୁଜ୍ କଲେ ଆପଣ ଭଲ ସେଲ୍ଫି ନେଇପାରିବେ। ଚାଲନ୍ତୁ ଷ୍ଟାର୍ଟ କରିବା।
ଦୋସ୍ତ, ସବସ୍କ୍ରାଇବ୍ କରନ୍ତୁ PK for YouTube ଚ୍ୟାନେଲକୁ ଆଉ ତା ଡାହାଣରେ ଯେଉଁ ଘଣ୍ଟି ଚିହ୍ନ ଅଛି ତା ଉପରେ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ମୁଁ ଯେତେବେଳେ କିଛି ଭଲ ଭିଡ଼ିଓ ଅପଲୋଡ଼ କରିବି ଆପଣ ତା ନୋଟିଫିକେସନ୍ ପାଇପାରିବେ।
ତ ସେଲ୍ଫି ଉପରେ ଯେଉଁ ପାଗଳାମି ଦିନକୁ ଦିନ ବଢ଼ି ବଢ଼ି ଚାଲିଛି, ତ ଫାଷ୍ଟ ଆମେ ଦେଖିଦେବା ଯେ ଯେଉଁ ଟପ୍ ଯେଉଁ ତିନିଟି ଆପ୍ ସେଲ୍ଫି ଉପରେ ମୁଁ ଆପଣଙ୍କୁ କହିବି। ତ 3 ନମ୍ବର ଯେଉଁ ଆପ୍ ରହୁଛି, ସେ ଆପ୍ର ନାଁ ହେଉଛି ସୁଇଟ୍ ସେଲ୍ଫି। ତ ଜେନେରାଲି ଆପଣ ଗୁଗୁଲ୍ ପ୍ଲେ ଷ୍ଟୋର୍ ଓପନ୍ କରିଦିଅନ୍ତୁ। ଓପନ୍ କରିଦେଲା ପରେ ଏଠି ସର୍ଚ୍ଚ କରନ୍ତୁ ସୁଇଟ୍ ସେଲ୍ଫି। ସର୍ଚ୍ଚ କରିଦେଲା ମାତ୍ରେ ଦେଖନ୍ତୁ, ଏଇ ଆପ୍ ଆପଣଙ୍କ ସାମ୍ନାରେ ଓପନ୍ ହେଇଯିବ। ଅଲରେଡ଼ି 50 ମିଲିୟନ୍ ମାନେ 5 କୋଟି ଲୋକ ଡାଉନଲୋଡ଼୍ କରିସାରିଛନ୍ତି ଆଉ 4.5 ରେଟିଂ ଅଛି। ଆଉ ଯଦି ଇଣ୍ଡିଆ କଥା କହିବି, ଇଣ୍ଡିଆରେ ଆପ୍ ବହୁତ ୟୁଜ୍ ହେଉଛି ବର୍ତ୍ତମାନ। ଆପଣଙ୍କ ମଧ୍ୟରୁ ଯଦି କେହି ଜଣେ ମଧ୍ୟ ୟୁଜ୍ କରୁଥିବେ। ତ ଇଏ ରହୁଛି ଆମର 3 ନମ୍ବର ଆପ୍। ଆପଣ ଜେନେରାଲି ଆପ୍ ଇନଷ୍ଟଲ୍ କରିଦିଅନ୍ତୁ। ଇନଷ୍ଟଲ୍ କଲା ପରେ ମୁଁ ଆପଣଙ୍କୁ ଓପନ୍ କରି ଦେଖାଇ ଦେଉଛି ଆପ୍ର ପରଫର୍ମାନ୍ସ କେମିତି ଅଛି। ଦେଖନ୍ତୁ, ଇଏ ରହିଲା ସୁଇଟ୍ ସେଲ୍ଫି। ତ ମଝିରେ ଯେଉଁ କ୍ୟାମେରା ଅପସନ୍ ଅଛି, ଆପଣ ଏଥିରେ ଫଟୋ ଉଠାଇ ପାରିବେ। ତାପରେ ଏଠି ଏଡ଼ିଟ୍ କରିପାରିବେ, ଫଟୋ ବୁଥ୍ ଅଛି, ଆପଣ ଫଟୋ କୋଲାଜ କରିପାରିବେ। ସେଠି ଚ୍ୟାଲେଞ୍ଜ ଆଉ ଆକ୍ଟିଭିଟିସ୍, ତ ଇଏ ସବୁ ଫିଚର୍ ଦେଇଛି ସୁଇଟ୍ ସେଲ୍ଫିରେ। ତ ମୁଁ ଆପଣଙ୍କୁ ବେଶୀ ଯେଉଁ କେମିତି ପରଫର୍ମାନ୍ସ ମଧ୍ୟ ଦେଖେଇଲେ ତ ବହୁତ ଭିଡ଼ିଓ ଲମ୍ବା ହେଇଯିବ। ତ ଜେନେରାଲି ଆପଣ ସର୍ଟକଟ୍ରେ ଦେଖେଇ ଦେଉଛି। ତ ଇଏ ଅଛି ଆମର ଟପ୍ 3 ନମ୍ବରରେ। ତ ଆପଣ ଯଦି ଆପ୍ ୟୁଜ୍ କରିବାକୁ ଚାହୁଁଛନ୍ତି, ତାକୁ ଇନଷ୍ଟଲ୍ କରନ୍ତୁ ଆଉ ସୁଇଟ୍ ସେଲ୍ଫି ୟୁଜ୍ କରନ୍ତୁ। ତାପରେ ଆମର 2 ନମ୍ବର ଯେଉଁ ଆପ୍ ରହିବ, ସେ ଆପ୍ର ନାଁ ହେଉଛି ବେଷ୍ଟ ମି ସେଲ୍ଫି କ୍ୟାମେରା। ତ ବେଷ୍ଟ ମି ସେଲ୍ଫି କ୍ୟାମେରା ବର୍ତ୍ତମାନ ଦେଖିଦେବା। ତ ଜେନେରାଲି ଫେସବୁକ୍ରେ ସର୍ଚ୍ଚ କରିଦିଅନ୍ତୁ ବେଷ୍ଟ ମି। ଦେଖନ୍ତୁ, ବେଷ୍ଟ ମି ସେଲ୍ଫି କ୍ୟାମେରା ଆସିଗଲା। ତ ଏ ଆପ୍ କଥା ଯଦି କହିବି, 10 ମିଲିୟନ୍ ଡାଉନଲୋଡ଼, ମାନେ 10 କୋଟି ଲୋକ ଡାଉନଲୋଡ଼ କରିଛନ୍ତି ଆଉ 4.6 ରେଟିଂ ୟାର ଅଛି। ବହୁତ ଭଲ। Capture the best side of 125 free and unique filters. ତ ଇଏ ଆପ୍ ଗୋଟେ ଇଣ୍ଟରେଷ୍ଟିଂ ଆପ୍। ମୁଁ ଆପଣଙ୍କ ପରଫର୍ମାନ୍ସ ଦେଖାଇ ଦେଉଛି ବର୍ତ୍ତମାନ। ତ ଦେଖନ୍ତୁ, ଇଏ ରହିଲା ବେଷ୍ଟ ମି ସେଲ୍ଫି କ୍ୟାମେରା। ତ ଦେଖନ୍ତୁ, ତାର ଇଣ୍ଟରେଷ୍ଟିଂ କଥା ହେଉଛି କ'ଣ, ଦେଖନ୍ତୁ ଆପଣ ସାମ୍ନାରେ ଏଇସବୁ ଡେମୋ ଅଛି। ଆପଣ ଯେଉଁ ଫଟୋ ଉଠେଇବେ ତା ବ୍ୟାକଗ୍ରାଉଣ୍ଡ କେମିତି ରହିବ। ତ ଦେଖନ୍ତୁ, ମନେକର ଆପଣ ସେଲ୍ଫି ଉଠାଉଛନ୍ତି, ତ ବ୍ୟାକଗ୍ରାଉଣ୍ଡ ଏମିତି ରଖିବାକୁ ଚାହୁଁଛନ୍ତି ଗାର୍ଡ଼, ଅଥବା ଫିକା ରଖିବାକୁ ଚାହୁଁଛନ୍ତି, ଅଥବା ବ୍ୟାକଗ୍ରାଉଣ୍ଡ ଟିକେ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ରଖିବାକୁ ଚାହୁଁଛନ୍ତି, ଅଥବା ବ୍ୟାକଗ୍ରାଉଣ୍ଡ ଏମିତି ରଖିବାକୁ ଚାହୁଁଛନ୍ତି, ଆପଣ ଯେମିତି ଚାହୁଁଛନ୍ତି ବ୍ୟାକଗ୍ରାଉଣ୍ଡ ରଖିବା ପାଇଁ ସେଲ୍ଫିର, ତ ତାପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି ଡାଉନଲୋଡ଼୍ କରିଦେବେ। ଦେଖନ୍ତୁ, ମୁଁ ଗୋଟେ ଡାଉନଲୋଡ଼୍ କରିଦେଉଛି। ହେଇଗଲା ଡାଉନଲୋଡ଼୍। ତ ଏ ଡାଉନଲୋଡ଼୍ ହେଇଗଲା। ତାପରେ ବର୍ତ୍ତମାନ ଆପଣ ଆପଣଙ୍କୁ ୟୁଜ୍ କରିପାରିବେ। ତ ଯେଉଁ ସେଲ୍ଫି ଯେତେବେଳେ ନେବେ, ୟୁଜ୍ ଉପରେ କ୍ଲିକ୍ କରି ତାପରେ ସେଲ୍ଫି ନେଲେ ଆପଣଙ୍କ ଯେଉଁ ଫଟୋ ଅଛି ତା ବ୍ୟାକଗ୍ରାଉଣ୍ଡ କଲର୍ ସେମିତି ଆସିବ, ମାନେ ଫିକା ଟିକେ ଆସିବ। ଅଥବା ଆପଣ ଏମିତି ଯଦି ବ୍ୟାକଗ୍ରାଉଣ୍ଡ କରିବାକୁ ଚାହୁଁଛନ୍ତି, ପୁରା କ୍ଲିୟର ବ୍ୟାକଗ୍ରାଉଣ୍ଡ, ତ ଯେକୌଣସି ଦେଖନ୍ତୁ, ଆ ଦେହରୁ ଆପଣଙ୍କୁ ଯେଉଁ ପସନ୍ଦ ହେଉଛି ଯେମିତି ବ୍ୟାକଗ୍ରାଉଣ୍ଡ, ଆପଣ ତା ଉପରେ କ୍ଲିକ୍ କରି ସେମିତି ଷ୍ଟାଇଲ୍ ବ୍ୟାକଗ୍ରାଉଣ୍ଡ ନେଇପାରିବେ, ଅଥବା ଆପଣ ଯେଉଁ ଫଟୋର ଯେଉଁ କ୍ୱାଲିଟି ଆପଣ ସେଇ ହିସାବରେ ଆଡ଼ଜଷ୍ଟ କରିପାରିବେ। ତ ବହୁତ ବଢ଼ିଆ, ସେଲ୍ଫି ପାଇଁ ବହୁତ ବଢ଼ିଆ ଆପ୍ ହେଇଛି ଏଇଟା। ତ ଏଇଟା ରହୁଛି ଆମର 2 ନମ୍ବରରେ। ଆଉ 1 ନମ୍ବର ଯେଉଁ ର୍ୟାଙ୍କରେ ଯେଉଁ ଆପ୍ ରହୁଛି, ସବୁଠାରୁ ଇଣ୍ଟରେଷ୍ଟିଂ ଆପ୍ B612 app ନା। ଯଦି ଆପଣ ଆଗରୁ ଜାଣିଛନ୍ତି ଭଲ କଥା, ଯଦି ନ ଜାଣିଛନ୍ତି ଏ ଆପ୍ ନିହାତି ରଖିବା ଦରକାର। ତ ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଇ ଦେଉଛି B612 ବିଷୟରେ। ତ ଫାଷ୍ଟ ଆମେ ସର୍ଚ୍ଚ କରିବା B612। ତ ଦେଖନ୍ତୁ, ଏଠି ଓପନ୍ ହେଇଗଲା B612 selfiegenic camera, 100 million download, ସବୁଠୁ ହାଏଷ୍ଟ ଡାଉନଲୋଡ଼ ହେଇଛି ବର୍ତ୍ତମାନ ଆମେ ଯାହା ବି ଆପ୍ ସବୁ ଦେଖିଲେ।
ତ ଏ ଆପ୍ ବର୍ତ୍ତମାନ ଓପନ୍ କରିଦେବା। ତ ବର୍ତ୍ତମାନ ଆମେ B612 ଆପ୍କୁ ଇନଷ୍ଟଲ୍ ଓପନ୍ କରିବା। ତ ମୁଁ ଓପନ୍ କରିଦେଉଛି। ଓପନ୍ କରିଦେଲା ପରେ ଦେଖନ୍ତୁ, ଏଠି ଆମର ଯେଉଁ ତାର ବିଭିନ୍ନ ସେଟିଂ ଦେଇଛି। ତ ସେଟିଂ ଭିତରେ ଆପଣ ଏଠି ଉପରେ କ୍ଲିକ୍ କଲେ ଦେଖନ୍ତୁ, ଏଠି ସବୁ ଆପଣଙ୍କର ଭିନ୍ନ ଭିନ୍ନ ଷ୍ଟାଇଲ୍ ଆପଣ ସେଲ୍ଫିର, ତ ସେଟା ଆସୁଛି। ଦେଖନ୍ତୁ, ଆ ଉପରେ କ୍ଲିକ୍ କଲେ ନେଚର୍ ସେଟିଂସ୍, ଏଠି ଯେଉଁ ସେଟିଂ ମୁଁ ଆଗରୁ ୟୁଜ୍ କରିଛି ତ ସେ ବିଷୟରେ। ତ ବେଷ୍ଟ ଦେଖନ୍ତୁ, ଏସବୁ ସେଟିଂ ଆସିଛି, ଆପଣ ତାକୁ ଜେନେରାଲ ଡାଉନଲୋଡ଼୍ କରିବେ ଆଉ ସେ ଇଫେକ୍ଟ ୟୁଜ୍ କରିବେ। ତ ବେଶୀ ଆପଣଙ୍କୁ ମୁଁ ଲଙ୍ଗ୍ ଟାଇମ୍ ନେଉନି ଭିଡ଼ିଓରେ, ବହୁତ ସର୍ଟରେ ଆପଣଙ୍କୁ କହିବାକୁ ଚାହୁଁଛି। ତ ତାପରେ ଏପଟେ ଯେଉଁ ଅଛି ଆପ୍ରେ ମୁଁ କ୍ଲିକ୍ କରି ଆପଣ ଦେଖାଇ ଦେଉଛି। ଦେଖନ୍ତୁ, ଏପଟେ ଦେଖନ୍ତୁ, ଆପଣ କ'ଣ ଷ୍ଟାଇଲ୍ ନେବାକୁ ଚାହୁଁଛନ୍ତି, radiance, fairytale, innocent, Thursday, peach। ତ ଆପଣ ଯାହା ଉପରେ କ୍ଲିକ୍ କରିବେ ସେ ସେଇ ଷ୍ଟାଇଲ୍ର ହେଇଯିବ। ତ ଏଇଟା ହେଉଛି ତା'ର ଭିଡ଼ିଓ ସେଲ୍ଫି ଯେମିତି ଷ୍ଟାଇଲ୍ ସବୁ ନେଇ ହେବ ତ ସେ ବିଷୟରେ। ତ ଇଏ ଥିଲା B612। ତ ଯେଉଁ ଟପ୍ ତିନିଟି ସେଲ୍ଫି ଆପ୍ ବର୍ତ୍ତମାନ ମାର୍କେଟରେ ଉପଲବ୍ଧ ଅଥବା ଆପଣ ୟୁଜ୍ କରିପାରିବେ ପ୍ଲେ ଷ୍ଟୋରରୁ ଫ୍ରିରେ। ତ ଆଉ କିଛି ସେଲ୍ଫି ଆପ୍ ଅଛି ଯାହା ପାଇଁ ପେଡ଼୍ ଦେବାକୁ ପଡ଼ିବ। ତ ପେଡ଼୍ କଥା କହିଲେ ଇଣ୍ଡିଆରେ ତ ୟୁଜ୍ ହେବାର ପ୍ରଶ୍ନ ଉଠୁନି। ଯଦି ଆପଣ 50 ଟଙ୍କା 60 ଟଙ୍କା ଦେଇକରି ସେଲ୍ଫି ଆପ୍ କିଣିବେ ତ ସେ ଆପ୍ ଇଣ୍ଡିଆରେ ଚାଲିବନି, ଏଇଟା ଗ୍ୟାରେଣ୍ଟି ମୁଁ। କିନ୍ତୁ ଫ୍ରି ଯଦି କଥା କହିବି, ଏଇ ତିନିଟି ଆପ୍ ସବୁଠାରୁ ବେଷ୍ଟ ଅଛି। ତ ଏ ତିନିଟି ଭିତରୁ ଯେଉଁଗୁଡ଼ା ବି ଆପଣଙ୍କୁ ସୁଟ୍ କରୁଛି, ଆପଣ ସେ ଆପ୍ ଇନଷ୍ଟଲ୍ କରି ୟୁଜ୍ କରନ୍ତୁ। ତ ଯେଉଁମାନେ ବି ରିକ୍ୱେଷ୍ଟ କରିଥିଲେ ସେଲ୍ଫି ପାଇଁ, ସେଲ୍ଫି ଆପ୍ ବିଷୟରେ ଜାଣିବା ପାଇଁ, ତ ମୁଁ ଭାବୁଛି ତାଙ୍କୁ ଏ ଭିଡ଼ିଓ ନିଶ୍ଚୟ ଭଲ ଲାଗିବ। ତ ଆପଣ ଯଦି ଭିଡ଼ିଓ ଭଲ ଲାଗୁଛି, ଭିଡ଼ିଓକୁ ଲାଇକ୍ କରନ୍ତୁ। ଯଦି କିଛି ଡାଉଟ୍ ଅଥବା ସଜେସନ୍ ଦେବାର ଅଛି, ଭିଡ଼ିଓ ତଳେ କମେଣ୍ଟ ଦିଅନ୍ତୁ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା, ଆପଣ ଯଦି ମୋ ସାଙ୍ଗରେ କିଛି ଆପଣ ଡାଉଟ୍ ଅଛି, ଆପଣ ସେୟାର କରିବାକୁ ଚାହୁଁଛନ୍ତି, ଅଥବା ଟେକ୍ନିକାଲ୍ ବିଷୟରେ କିଛି ଜାଣିବାର ଅଛି, ଅଥବା ଆପଣ କୌଣସି ମୋବାଇଲ କିଣିବାକୁ ଚାହୁଁଛନ୍ତି ସେ ବିଷୟରେ ଜାଣିବାର ଅଛି, ତ ପ୍ରତି ରବିବାର 7ରୁ 9 ମୁଁ ଆପଣଙ୍କ ସାଙ୍ଗେ ଚାଟ୍ କରିବି। ଯଦି ଆପଣ ଯିଏ ବି ଅଛନ୍ତି, ଆପଣ କିଛି ଡାଉଟ୍ ଅଛି, ତ ଆପଣ ପ୍ରତି ରବିବାର 7ରୁ 9 ଭିତରେ ଆପଣ ଫେସବୁକ୍ ପେଜ୍ ଆସନ୍ତୁ, ମୋତେ ମେସେଜ୍ କରନ୍ତୁ। ଆପଣ କିଛି ଡାଉଟ୍ ବି ଅଛି ଅଥବା କିଛି ବିଷୟ, ଯେକୌଣସି ବିଷୟରେ ଜାଣିବାର ଅଛି, ଯେକୌଣସି ବିଷୟରେ ଆପଣ ମେସେଜ୍ କରନ୍ତୁ। ଅଥବା ମୋ ପର୍ସନାଲ୍ ଆକାଉଣ୍ଟ ଅଛି, ଆପଣ ସେଠି ମଧ୍ୟ ଫେସବୁକ୍ ଫ୍ରେଣ୍ଡ ହେଇପାରିବେ ମୋ ସାଙ୍ଗରେ, ଅଥବା ସେଠି ମେସେଜ୍ କରିପାରିବେ। କିନ୍ତୁ ଫେସବୁକ୍ ପେଜ୍ରେ ମେସେଜ୍ କଲେ ସୁବିଧା ହେବ। ତ ପ୍ରତି ରବିବାର 7 9 ଭିତରେ ଫେସବୁକ୍ ପେଜ୍ରେ ଭେଟ ହେବ। ତ ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ହିନ୍ଦ, ବନ୍ଦେ ମାତରମ୍।